ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଅପରେସନ ଅଧାରୁ ରୋଗୀକୁ ଛାଡ଼ିଦେଲେ ଡାକ୍ତର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ଗୁରୁତର। ସାମ୍ନାକୁ ଆସିଲା ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା। ଆଉ ଏଭଳି ଅଭିଯୋଗ ଯାଜପୁର ଜିଲ୍ଲାର ଏକ ଘରୋଇ ହସ୍ପିଟାଲ ନାଁରେ ହୋଇଛି। ନିକଟରେ ଏକ ରୋଗୀକୁ ତ୍ରୁଟିପୂର୍ଣ୍ଣ ଚିକିତ୍ସା କରି ବିଦା କରିଦେଇଥିବା ବେଳେ ଆଜି ଜୀବନଜ୍ୟୋତି ନାମକ ଏକ ଘରୋଇ ଚିକିତ୍ସାଳୟର ଜଣେ ମହିଳାଙ୍କ ପେଟ କାଟି ଅପରେସନ କରିବା ବଦଳରେ ପୁନର୍ବାର ସିଲେଇ କରି ଚିକିତ୍ସା ସମ୍ଭବ ନୁହେଁ ବୋଲି କହିଦେଇଛନ୍ତି ଡାକ୍ତର। ଏପରିକି ତାଙ୍କୁ ଅନ୍ୟତ୍ର ନେଇଯିବାକୁ ଚାପ ପକାଯାଇଥିବାର ସାଂଘାତିକ ଅଭିଯୋଗ ହୋଇଛି ଡାକ୍ତରଙ୍କ ନାଁରେ।
ଆମେ ସେଇ ଘଟଣାଟି ଆପଣମାନଙ୍କ ମାଧ୍ୟମରେ ହିଁ ଜାଣିବାକୁ ପାଇଲି। ତା ବିଷୟରେ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବୁ। ଯେତେ ସବୁ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଅଛି, ସମସ୍ତେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ଆସୁଛନ୍ତି। ତାର ଇନ୍ସପେକ୍ଟିଂ ଅଥରିଟି ଆମର ହେଉଛନ୍ତି ADMO medical. ସେ ଆମର ଇନ୍ସପେକ୍ସନ୍ କରି ଗୋଟେ ରିପୋର୍ଟ ଦେବେ ଯେଉଁ ପର୍ଟିକୁଲାର ଘଟଣା ଘଟିଛି। ହଁ, ସେଥିରେ ଆମର ଗୋଟେ ଚେକ୍ଲିଷ୍ଟ ଅଛି, କ'ଣ ରହିବା କଥା, କ'ଣ ନ ରହିବା କଥା। ଆକର୍ଡ଼ିଂ ଟୁ the checklist ଆମେ ପୁଣି ଭେରିଫାଏ କରିବୁ। ଆମେ ବିଗତ ଦିନରେ ବି ଭେରିଫାଏ କରିଛୁ ଅନ୍ୟ ହସ୍ପିଟାଲ, ଆମେ ପେନାଲ୍ଟି ବି କରିଛୁ। ଆଉ ଏହି କ୍ଷେତ୍ରରେ ବି ଆମେ ପଛଘୁଞ୍ଚା ଦେବୁନି। ଆମେ ଯାହା କରିବା କଥା as per the law and as per the government guideline ଆମେ କରିବୁ।
ସୂଚନା ଅନୁସାରେ ବିରଜାପୁର ଅଞ୍ଚଳର ସତ୍ୟରଞ୍ଜନ ରାଉତଙ୍କ ପତ୍ନୀ ଅଞ୍ଜାବତୀ ରାଉତ ଯାଜପୁର ସହରରେ ଥିବା ଜୀବନଜ୍ୟୋତି ଘରୋଇ ଚିକିତ୍ସାଳୟରେ ଟ୍ୟୁମର ଅପରେସନ ପାଇଁ ଭର୍ତ୍ତି ହୋଇଥିଲେ। ଆଉ ପୂର୍ବ ନିର୍ଦ୍ଧାରିତ ସମସ୍ତ ପରୀକ୍ଷା କରାଯିବା ସହ ଅପରାହ୍ନରେ ଡାକ୍ତର ତାଙ୍କର ଅପରେସନ ଆରମ୍ଭ କରିଥିଲେ। କିନ୍ତୁ ଓଟିରେ 45 ମିନିଟ୍ ରହିବା ପରେ ରୋଗୀର ପେଟ କାଟିବା ପରେ ଅପରେସନ ସମ୍ଭବ ନୁହେଁ ବୋଲି କହିଥିଲେ ଡାକ୍ତର, ଯାହାକି ପୁନର୍ବାର ସିଲେଇ କରିଦେଇଥିଲେ। ତେବେ ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।